ହେଲା ବଡଚଣା ମହୋତ୍ସବ। ଯାଜପୁର ଜିଲ୍ଲା ବଡଚଣା ଲକ୍ଷ୍ମୀନାରାୟଣ ସାଂସ୍କୃତିକ ପରିଷଦ ପକ୍ଷରୁ ଗୁରୁବାର ସପ୍ତମ ବାର୍ଷିକୀ ଐତିହାସିକ ବଡଚଣା ମହୋତ୍ସବ ଉଦଯାପିତ ହୋଇଛି। ଏହି ମହୋତ୍ସବରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବରିଷ୍ଠ ପ୍ରଶାସନିକ ଅଧିକାରୀ ନିର୍ମଳ ଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ଭାବେ ବ୍ୟଙ୍ଗ କବି ଜ୍ଞାନାନନ୍ଦ ହୋତାଙ୍କ ସହିତ ବଡଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନତି ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ମହୋତ୍ସବ କମିଟିର ସମ୍ପାଦକ ଅଧ୍ୟାପକ ପଦ୍ମନାଭ ପଣ୍ଡା ଯୋଗ ଦେଇଥିବା ବେଳେ ସଭାନେତ୍ରୀ ମନୋରମା ଆଚାର୍ଯ୍ୟ ସଭା ପରିଚାଳନା କରିଥିଲେ। ତତ୍ସହିତ ମହୋତ୍ସବ ସୁନ୍ଦର ଭାବେ ସଫଳ ହୋଇଥିବାରୁ ବିଭିନ୍ନ ବିଭାଗର ଅଧିକାରୀ ସମେତ ବଡଚଣା ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ସମସ୍ତ ବ୍ୟବସାୟୀ, ପୋଲିସ ବନ୍ଧୁମାନଙ୍କ ବ୍ୟାପକ ସୁରକ୍ଷା ଓ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କର କର କମଳରେ ବିଭିନ୍ନ ବିଦ୍ୟାଳୟର କୃତି ପ୍ରତିଭା ଛାତ୍ରଛାତ୍ରୀ ଓ ପ୍ରତିଯୋଗୀ ତଥା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ମନ୍ଦିର ମାଳିନୀ ଐତିହ୍ୟ ସମ୍ପନ୍ନ ବଡଚଣା ମହୋତ୍ସବ ଆଗାମୀ ଦିନରେ ସାଂସ୍କୃତିକ ଓ ସଦ୍ଭାବନା ତଥା ଭାଇଚାରାର ମହାନ ପରମ୍ପରା ବଜାୟ ରଖିବ ବୋଲି ସଭାନେତ୍ରୀ ଶ୍ରୀମତୀ ଆଚାର୍ଯ୍ୟ ପ୍ରତିକ୍ରିୟା କରିଥିଲେ। ତେବେ ମହୋତ୍ସବ ଉଦଯାପନୀ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ଓଡ଼ିଶାର କେବଳ ନୁହେଁ, ଭାରତବର୍ଷର ବହୁତ ମଞ୍ଚକୁ ଯାଇଛି, ବିଦେଶରେ ବି ଅନେକ ମଞ୍ଚକୁ ଯାଇଛି, କିନ୍ତୁ ବଡ଼ଚଣାର ମଞ୍ଚ ନିଆରା, ଏଠିକାର କାର୍ଯ୍ୟକ୍ରମ ନିଆରା, ଏଠିକାର ଶ୍ରୋତା ନିଆରା। ଆଉ ମୁଁ ଅଭିଭୂତ ହେଇଛି ଏ କାର୍ଯ୍ୟକ୍ରମ ଦେଖି।
କ'ଣ କହିବେ?
ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜାରି ରହୁ। ଆଉ ଏଠି ଅନେକ କଳାକାର ଅଛନ୍ତି, ଅନେକ ପ୍ରତିଭା ଅଛନ୍ତି, ପ୍ରତିଭାଙ୍କର ବିକାଶ ହଉ, ଏହା ହିଁ ଚାହିଁବି।
ଆପଣମାନେ ଆଜି 2023 ପାଇଁ ବଡଚଣା ମହୋତ୍ସବର ଆଜି ଉଦଯାପନୀ ଶେଷ ଦିବସ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁଚାରୁ ରୂପେ ଆମର ବଡଚଣା ମହୋତ୍ସବ ଆଜି ସମାପ୍ତ ହେଲା। ଆମେ ଆର ବର୍ଷକୁ ସଭାରେ ଡିକ୍ଲେୟାର କଲୁ, ଜାନୁଆରୀ 8ରୁ ଆରମ୍ଭ ହେଇ ଜାନୁଆରୀ 14ରେ ଶେଷ ହେବ। ଆଉ ସମସ୍ତଙ୍କର ସହଯୋଗରେ ଆଜି ବଡଚଣା ମହୋତ୍ସବ ବହୁତ ସୁନ୍ଦର ଭାବେ ଆଜି ଶେଷ।
ନମସ୍କାର ବଡଚଣା, ନମସ୍କାର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।